ରାଜଧାନୀ ଭୁବନେଶ୍ୱରରେ ନିଆଁକୁ ଦେଖି କାନ୍ଦୁଛନ୍ତି ଲୋକେ। କେହି କିଛି ବୁଝିବା ଆଗରୁ ସବୁକିଛି ଛାରଖାର ହୋଇଗଲା। ହଠାତ୍ ଲାଗିଲା ନିଆଁ, ଗୋଟିଏ ପରେ ଗୋଟିଏ ଦୋକାନକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଏକା ସାଙ୍ଗରେ 11ଟି ଦୋକାନ ଜଳି ଉଠିଲା। ଆଉ ଏଭଳି ନିଆଁକୁ ଦେଖି ରାଜଧାନୀବାସୀ ବି କାନ୍ଦି ପକାଇଲେ। ଏଭଳି ନିଆଁ ସମସ୍ତଙ୍କ ଆଖିରେ ଲୁହ ଭରିଦେଲା। କିଏ କହୁଛି ମୋର ସବୁକିଛି ସରିଗଲା, ତ ପୁଣି କିଏ କହୁଛି ମୁଁ କେମିତି ବଞ୍ଚିବି, ଆଉ କିଏ କହୁଛି ଏ ଦୋକାନଟା ମୋର ଘର ଥିଲା। 11ଟି ଦୋକାନ ଏକା ସାଙ୍ଗରେ ଜଳିଗଲା। ଫଳ ଦୋକାନ, ଲଣ୍ଡ୍ରି ଦୋକାନ ଆଦି 11 ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି କ୍ଷତିକୁ ସହି ପାରୁନାହାନ୍ତି, କାନ୍ଦୁଛନ୍ତି ଦୋକାନୀ ବ୍ୟବସାୟୀ।
ଆସି ଦେଖିଲା ବେଳକୁ ଅବସ୍ଥାରେ କିଛି ନାହିଁ, ପୁରା ଅଙ୍ଗାର ହେଇଯାଇଛି। ଆଉ ନାଇଁ ନାଇଁ ମାଧବ, କାନ୍ଦନି। ମୁଁ କାହିଁ, ମୁଁ କ'ଣ କରିବି? ଆଉ କିଛି ଉପାୟ ନାହିଁ, ବାଟ ନାହିଁ। ମୁଁ ଏଇ ତ ଆସି ପହଞ୍ଚି ଦେଖୁଛି ଏଇ ଅବସ୍ଥା, ଆଉ ଅଙ୍ଗାର ଏଇସବୁ।
ମୁଁ ଆଜି 25 ବର୍ଷ ହେଲା ଦୋକାନରେ କିଛି ବି କରିପାରିନି ଆଜ୍ଞା। ସବୁ ସରିଗଲା ମୋର, ସବୁ ଆଜ୍ଞା ରହିଛି, କିଛି ନାହିଁ। ସବୁ ଉପରେ ସବୁ ବି ଲୋଡ଼ ହେଇଥିଲା ସବୁ।
ହଁ ଆଜ୍ଞା, ଏଭଳି ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନ୍ରେ। ତେବେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଷ୍ଟାଡିୟମ ମୁଖ୍ୟ ଫାଟକ ସାମ୍ନା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି ଜଳିଯାଇଛି ପ୍ରାୟ 11ଟି ଦୋକାନ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସେତେବେଳକୁ 11ଟି ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭେଣ୍ଡିଂ ଜୋନ୍ରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିବାରେ ଲାଗିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦୋକାନରୁ ସାମଗ୍ରୀ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏ ଭିଡିଓରେ। ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ସେତେବେଳକୁ ଦୋକାନରେ ଥିବା ସବୁ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଦୋକାନ ପୋଡ଼ି ଯାଇଥିବାରୁ ସେ ଦୃଶ୍ୟକୁ ଦେଖି ଦୋକାନୀ ବ୍ୟବସାୟୀଙ୍କ ଆଖିରୁ ଲୁହ ବୋହି ପଡୁଛି। ଦୋକାନରେ କିପରି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।